ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। କେତେବେଳେ ଭସାଇବେ ଡଙ୍ଗା? କିଭଳି ହେବ ପାକତ୍ୟାଗ ଓ ଦେବନୀତି? ଗ୍ରହଣ ଥିବାରୁ ଆଗୁଆ ଭସାଇବେ ଡଙ୍ଗା। ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏ ଡଙ୍ଗା ଭସାଇ ହେବ। ସକାଳ 8ଟା 29 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍ ଯାଏ ପାକତ୍ୟାଗ। ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ, ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହିପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେଉଁଦିନ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକା ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେଇଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚିପାରେ ନାହିଁ ଏବଂ ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ସେହି ସମୟରେ ଚନ୍ଦ୍ର ଲାଲ ଦେଖାଯାଆନ୍ତି। ସେହି ସମୟକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହା କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ। ନଭେମ୍ବର 8 ତାରିଖ ଅର୍ଥାତ୍ ଆସନ୍ତାକାଲି ମଙ୍ଗଳବାର ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଅପରାହ୍ନ 2ଟା 38 ମିନିଟ୍ରୁ ଗ୍ରହଣ ସ୍ପର୍ଶ ଓ 6ଟା 19 ମିନିଟ୍ରେ ସର୍ବମୋକ୍ଷ ହେବ। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 47 ମିନିଟ୍ରେ ଆରମ୍ଭ ହେଉଥିଲେ ମଧ୍ୟ ଚନ୍ଦ୍ର ଉଦୟ ହୋଇନଥିବାରୁ ତାହା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଅପରାହ୍ନ 5ଟା 5 ମିନିଟ୍ରେ ଚନ୍ଦ୍ର ଉଦୟ ସମୟରୁ ଓଡ଼ିଶାରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ବିଭିନ୍ନ ଜିଲ୍ଲାରେ ଏହା ଭିନ୍ନ ଭିନ୍ନ ସମୟରେ ଦୃଶ୍ୟମାନ ହେବ। ଭୁବନେଶ୍ୱରବାସୀ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର 6 ମିନିଟ୍ ଦେଖିବାକୁ ପାଇପାରିବେ। ଅର୍ଥାତ୍ ରାଜଧାନୀବାସୀ ସନ୍ଧ୍ୟା 5ଟା 5 ମିନିଟ୍ରୁ 5ଟା 11 ମିନିଟ୍ ଯାଏ ଦେଖିପାରିବେ। ତେବେ ଆଂଶିକ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 11 ମିନିଟ୍ରୁ 6ଟା 19 ମିନିଟ୍ ଯାଏ ଦେଖାଯିବ। ଚନ୍ଦ୍ରଗ୍ରହଣ ଲାଗିଥିବାରୁ ମଙ୍ଗଳବାର ଭୋର 5ଟା 54 ମିନିଟ୍ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ ରହିବ। ଗ୍ରହଣ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ କେତେବେଳେ ଡଙ୍ଗା ଭସାଇବେ ତାକୁ ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ସେପଟେ ଚନ୍ଦ୍ରଗ୍ରହଣ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଗ୍ରହଣ ଦୃଶ୍ୟକୁ ସନ୍ଧ୍ୟା 5ଟା 5 ମିନିଟ୍ରୁ 6ଟା 19 ମିନିଟ୍ ଯାଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଇବାର ବ୍ୟବସ୍ଥା କରାଯିବ। ଗ୍ରହଣ ଥିବାରୁ ଆପଣମାନେ ଆଗୁଆ ଭସାଇ ପାରିବେ ଡଙ୍ଗା। ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏ ଡଙ୍ଗା ଭସାଇ ହେବ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।